ମୋତେ କିଛି ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି, ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ମୁଁ କିଛି କରିପାରୁନି, କ'ଣ କରିବି, କ'ଣ କରିବି? ମେଡ଼ିସିନ ଖାଇବି, ଭିକ୍ସ ଲଗେଇବି ଆଉ ଶୋଇଯିବି, ଏଇଆ ନା? ଠିକ୍ ଏତିକି ବେଳେ ମୁଁ ଯଦି ଘରକୁ ଫୋନ୍ କରିବି, ମୋର କଥା କମ୍ପ୍ଲିଟ୍ ହେବା ପୂର୍ବରୁ ରିପ୍ଲାଏ ଆସିବ କି କିଛି ନାହିଁ, ଘରକୁ ପଳେଇ ଆସ, ଦେଖିବା। ସିଟିରେ ମେଡ଼ିସିନ ଷ୍ଟୋରଠୁ ଡକ୍ଟର ବହୁତ, କିନ୍ତୁ ଗାଁରେ ଏସବୁ କମ୍। ଫିର୍ ଭି ସେ କୁହେ, ତୁ ବସ୍ ପଳେଇ ଆସ ନା ମୋ ପାଖକୁ। ସେ କିଏ ଆପଣମାନେ ଜାଣିସାରିଥିବେ ମୁଁ କାହା କଥା କହୁଛି। ଆଜ୍ଞା ହଁ, ସେ ଆଉ କେହି ନୁହେଁ, ସେ ହେଉଛି ମା। ତେବେ ଆଉ କିଛି କହିବା ପୂର୍ବରୁ ମୁଁ ମୋ ନିଜର ପରିଚୟ ଦେଉଛି। ନମସ୍କାର, ମୁଁ ନିର୍ଝରିକା, ଆପଣମାନଙ୍କୁ ଜ୍ଞାନ ଫର୍ you ଚ୍ୟାନେଲରେ ସ୍ୱାଗତ କରୁଛି। ସମ୍ପର୍କର ଟପିକ୍ରେ ମୁଁ ଆଜି ମା ବିଷୟରେ ଆଲୋଚନା କରିବି। ମା ବିଷୟରେ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି ତା ମୁଁ ଜାଣେନା। ଆଉ ମୋର ଏଇ କମ୍ ବୁଦ୍ଧି ଛୋଟ ମୁହଁରେ ଯଦି ମୁଁ ମୂଳରୁ ଏକ୍ସପ୍ଲେନ୍ କରିବି ତାହେଲେ ସମୟ ସରିଯିବ, ହେଲେ ସରିବନି କଥା। ବାସ୍ କିଛିଟା କଥା ଯାହା ନଜରକୁ ଆସିଛି ତା ବିଷୟରେ କିଛି କହିବି। ମାକୁ କେୟାର ନ କରିବା, କେୟାର ନ କରିବା ମାନେ ଆମେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ନ ଜଣେଇବା, ଫୋପାଡ଼ିଲା ଭଳି କଥା ହେବା, ଫୋପାଡ଼ିଲା ଭଳି ବ୍ୟବହାର କରିବା, ମାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ତାଙ୍କ ବୁଢ଼ାପାର ସାହାରା ନ ହୋଇ ଏମିତି କି ଯେମିତି ମରିଯା ବୋଲି ମଧ୍ୟ କହିବା, ମାକୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା। ଯାହା କହୁଛି ଭାଇ ଭଉଣୀମାନେ ଗପ ନୁହେଁ, ନିରାଟ ସତ୍ୟ। ବାସ୍ ମୁଁ ସେଇ ମାଆମାନଙ୍କ ପୁଅ ଝିଅଙ୍କୁ ଏତିକି କହିବି, ଏସବୁ ଚିନ୍ତାଧାରା ମନକୁ ଆଣିବା ପୂର୍ବରୁ ବେଶୀ ନୁହେଁ, 5ଟା କଥା ଟିକେ ମନେ ପକାଇବେ। ମାର ଯତ୍ନ, ଯାହା ଆମେ କୋମଳ ଶିଶୁ ଥିବାଠୁ ମାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଏମିତିକି ଆମେ ବଡ଼ ହୋଇ ନିଜେ ସଂସାର କରି ବାପା ମା ହୋଇସାରିଥିଲେ ମଧ୍ୟ ମା ଆମ ପ୍ରତି ଯତ୍ନଶୀଳ ଥାଏ। ସେ ଜାଣିଥାଏ ପୁଅ ମୋର, ଝିଅ ମୋର ବଡ଼ ହୋଇଯାଇଛନ୍ତି, ସେ ସବୁ କିଛି ନିଜେ କରିପାରିବ। ଫିର୍ ବି ତା ଆଖିରେ ଛୋଟ ପିଲା ଭାବି ଯତ୍ନରେ କେବେ ସେ ଅବହେଳା କରେନି। ସତରେ କି ନିସ୍ୱାର୍ଥ ଏ ସମ୍ପର୍କ। ମାର ଖାଦ୍ୟ, ଯେ ବେଶୀ ଥିଲେ ସମସ୍ତଙ୍କୁ ଦେଇ ନିଜେ ବଳକା ଖାଏ, ଯେଉଁଠି କମ୍ ଥାଏ ତାକୁ ଭୋକ ନଥାଏ। ସତରେ କି ମଧୁର ଏ ସମ୍ପର୍କ। ମାର ପୋଷାକ, ଯେ ପିଲାର ମନ ଜାଣି ପୋଷାକ ଦିଏ ସକ୍ଷମ ଅନୁସାରେ, ନିଜ ପାଇଁ ଅଛି ତ ଠିକ୍ ଅଛି, ନହେଲେ 5 ଥର ସିଲେଇ କରି ହସି ହସି ପିନ୍ଧେ ତା ଶାଢ଼ୀକୁ। ସତରେ କେତେ ନିବିଡ଼ ଏ ସମ୍ପର୍କ। ମାର ଶିକ୍ଷା, ମା ଆମର ଯେତେ ପଢ଼ିଥାଉ ନା କାହିଁକି, ସେ ସବୁବେଳେ ଚାହିଁଥାଏ ତା ଭଳି ସେତିକି ତା ପିଲା ନ ପଢ଼ୁ। ଅନ୍ଧ ଭଳି ସବୁ ପଛରେ ପକେଇ କରଜ ଦାମ କରି ପିଲାକୁ ପାଠ ପଢ଼ାଏ, ମଣିଷ କରାଏ। ସତରେ କେତେ ନିରୀହ ନା ଏ ସମ୍ପର୍କ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାର ସୁଖ। ଏ ହେଉଛି ସେଇ ମା ଯେ ନିଜକୁ ମୃତ୍ୟୁ ମୁଖକୁ ଠେଲି ଦେଇ ଆମକୁ ଜୀବନଦାନ ଦିଏ, ଯିଏ ତାର ସବୁ ସୁଖକୁ ଜଳାଞ୍ଜଳି ଦେଇ ପିଲାର ପଛରେ ଦିନ ରାତି ଦୌଡ଼େ, ପିଲାର ହସରେ ହସେ, ତା କାନ୍ଦରେ କାନ୍ଦେ, ନିଜର ସୁଖ ସେଇ ତାର ପିଲା ମଧ୍ୟରେ ହିଁ ଖୋଜେ। କହୁ କହୁ ଏତେ ସବୁ କହିଦେଲି। ଶେଷରେ ଏତିକି କହିବି ଯେ ସାଥିରେ ଥାନ୍ତି, ଆମେ କେବଳ ତାଙ୍କ ମହତ୍ତ୍ୱ ବୁଝିପାରନ୍ତିନି, ତାଙ୍କ ପ୍ରେମ, ତାଙ୍କର ଚିନ୍ତା, ସହାନୁଭୂତି ଜାଣିପାରନ୍ତିନି। ଯେବେ ସେ ଆମ ପାଖରୁ ଦୂରେଇ ଯାଆନ୍ତି, ସେତେବେଳେ ସବୁ ମନେ ପକାଇ ଅନୁତାପ କରନ୍ତି। ଏତିକି କହିବି, ଯାହା ଅଛି ସେତିକିରେ ବହୁତ ଖୁସି ହୁଅ, କାରଣ ତୁମ ପାଖରେ ମା ଅଛି। ମା ଅଛି ମାନେ ଦୁନିଆ ତୁମ ମୁଠିରେ ଅଛି। ଅନ୍ତରର ସହିତ ମାକୁ ଭଲ ପାଅ। ଯେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆରେ ଅଛ, ମା ହାତ କେବେ ବି ଛାଡ଼ନି। ଧନ୍ୟବାଦ। I love my sweet ମା।
ମା ପାଇଁ ଗୋଟେ ସେୟାର ନିଶ୍ଚୟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏହିଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଜ୍ଞାନ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଯେତେ ବି ଭିଡ଼ିଓ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।